ରାଜ୍ୟରେ କମିବ ତୈଳ ଦର, ମାତ୍ର ୭୫ ଟଙ୍କାରେ ମିଳିବ ପେଟ୍ରୋଲ। ଏଇ ଦିନରୁ କମିପାରେ ତୈଳ ଦର। ରାଜ୍ୟରେ କମିପାରେ ତୈଳ ଦର। ରାଜ୍ୟ ସରକାର ଉଭୟ ପେଟ୍ରୋଲ ଓ ଡିଜେଲ ଦର ଜିଏସ୍ଟି ପରିସରକୁ ଆଣିବା ପାଇଁ କୁଆଡ଼େ ବ୍ୟବସ୍ଥା କରୁଛନ୍ତି। ଏପରିକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ବୋଲି ସୂଚନାରୁ ପ୍ରକାଶ। ତେଣୁ ଯଦି ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରକୁ ଆସିବ, ତେବେ ଲିଟର ପିଛା ଦର ପାଖାପାଖି ୨୦ ଟଙ୍କା କମିପାରେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ଅର୍ଥାତ୍ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ପିଛା ୭୫ରୁ ୮୦ ଟଙ୍କା ଭିତରେ ମିଳିବ। କିନ୍ତୁ ଏହା କେବେଠୁ ଲାଗୁ ହେବ ତାହାର ସୂଚନା ଏଯାଏଁ ମିଳିନି। ତୈଳ ଦର ଏବେ ବଜାରରେ ୧୦୦ ଟଙ୍କା ଉପରେ ରହିଛି। ତେଣୁ ଦର କମାଇବାକୁ ବାରମ୍ବାର ରାଜ୍ୟବାସୀ ଦାବି କରିଆସୁଛନ୍ତି। ହେଲେ କୌଣସି ସମାଧାନ ଏଯାଏଁ ହୋଇପାରିନାହିଁ। ବରଂ ବଢ଼ୁଛି, କିନ୍ତୁ କମିବାରେ ନାଁ ନେଉନି। ଜନତାଙ୍କ ଦାବିକୁ ଦୃଷ୍ଟିରେ ରଖି ଏବେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେବେ ବୋଲି ଆକଳନ କରାଯାଇଛି। ଅନ୍ୟପକ୍ଷରେ ପେଟ୍ରୋଲ ଓ ଡିଜେଲ ଓ ବିମାନ ଇନ୍ଧନ ସହ ଅନ୍ୟାନ୍ୟ ପେଟ୍ରୋଲିୟମ ଉତ୍ପାଦନକୁ ଜିଏସ୍ଟି ପରିସରକୁ ଅଣାଯାଇପାରେ। ତେଣୁ ଏ ଆଶା କେବେ ପୂରଣ ହେବ ତାହା ତ ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପକ୍ଷରେ ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ଆଇନରେ ସାମିଲ କରିବାକୁ ପୂର୍ବରୁ ମଧ୍ୟ ଦାବି ହୋଇଥିଲା। ଏପରିକି ୨୦୧୭ରୁ ଜିଏସ୍ଟି କାର୍ଯ୍ୟକାରୀ ହୋଇଥିଲେ ବି ଏଯାଏଁ ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନଗୁଡ଼ିକୁ ସାମିଲ କରାଯାଇନାହିଁ। ଏବେ ରାଜ୍ୟଗୁଡ଼ିକ ଏକାଠି ହୋଇ ଏଭଳି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ତେବେ ନୂଆ ସରକାର ଆସିବା ପରେ ନୂଆ ନିୟମ ଲାଗୁ ହୋଇପାରେ ବୋଲି ଆଶା ବାନ୍ଧିଛନ୍ତି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।